ହାଇ ଅଲ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ଶନିବାର, କ୍ରିଶୁର ସ୍କୁଲ ଆଜି ଛୁଟି ଅଛି, ତ ଆଜି ତରତରିଆ କିଛି ରୋଷେଇବାସ ନାହିଁ। ଏବେ ଆସି ଟାଇମ୍ 10ଟା ପରେ ହେଲାଣି, ମାନେ ପାଖାପାଖି 10:30 ହେବାକୁ ଗଲାଣି। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ସକାଳେ ଉଠିକି ଆଜି କ୍ରିଶୁକୁ ଟିକେ ପଢ଼ଉଥିଲି, ଆଉ ଯେହେତୁ ତାର ସ୍କୁଲ ଛୁଟି ଅଛି, କିଛି ତରତର ରୋଷେଇ ବି ହବାର ନାହିଁ, ତ ଭାବିଲି ତାକୁ ଟିକେ ପଢ଼େଇ ଦିଏ, ତାପରେ ଯାଇକି ଗାଧେଇ ପାଧେଇକି ଆସିକି ଏବେ ରୋଷେଇବାସ ଆମର ଷ୍ଟାର୍ଟ ହବ। ଜଷ୍ଟ ମୁଁ ଗାଧେଇକି ଆସିଛି, ଆଉ ସ୍କିନ୍ କେୟାର ବି ମୋର କିଛି ମୁଁ କରିନି ଏବେ ଯାକେ। ଯାଏ ଟିକେ କ୍ରିମ୍ ବ୍ରିମ୍ ଲଗେଇଦବା, ରେଡି ହେଇଯିବା, ଆଉ ତାପରେ ରୋଷେଇବାସ କ'ଣ ହବ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆକ୍ଚୁଆଲି ମୁଁ ଭାବିଛି ବନେଇବି ପନିର ବଟର ମସଲା, ଦାଲ ଫ୍ରାଏ, ପନିର ବଟର ମସଲା ଆଜି ଏମିତି ଆମର ସବୁ ହବ। ଆଉ ପନିର ବଟର ମସଲାର ରେସିପି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି, ବହୁତ ଟେଷ୍ଟି ବି ଲାଗେ। ତେବେ ପାଗ ତ ବହୁତ ଚେଞ୍ଜ ହେଇଗଲାଣି, ଆଉ ସେଇଭଳିଆ ଗରମ ବି ନାହିଁ, ତ ବଢ଼ିଆ ଲାଗୁଛି ପାଗଟା। ସ୍ପେଶାଲି ବର୍ଷା ଯୋଉ ହେଇଗଲା କିଛି ଦିନ, ବହୁତ ବଢ଼ିଆ ହେଇଗଲା ପାଗ, ପୁରା ଚେଞ୍ଜ ହେଇଯାଇଛି। ଯୋଉ ଖରା ଗରମ ହଉଥିଲା ବିଲକୁଲ ନାହିଁ, ବଢ଼ିଆ ପୁରା ହାଲକା ହାଲକା ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଏମିତି ପାଗ ରହିଲେ କାମ କରିବାକୁ ବି ଭଲ ଲାଗିବ, ରୋଷେଇବାସ ବି ଭଲ ଲାଗିବ, କିଛି ଟେନସନ୍ ନାହିଁ। ଟିକେ ଲଗେଇଦେବା ଲିପଷ୍ଟିକ୍। ତ ସରିଲା, ରେଡି। ଏବେ ଯିବା ରୋଷେଇ କରିବା। ତ ରେଡି ହେଇଗଲି, ଏବେ ଚାଲନ୍ତୁ ଯିବା ତଳକୁ। ଆଜି ଦାଲ ଫ୍ରାଏ ବି ବନିବ, ବଟ୍ ଦାଲ ଫ୍ରାଏର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବିନି, ପନିର ବଟର ମସଲାର ରେସିପି ସେୟାର କରିବି। ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ, ବହୁତ ହି ଇଜି, ଆପଣ ଆରାମସେ ଘରେ ବନେଇ ପାରିବେ, କିଏ କେତେବେଳେ ଗେଷ୍ଟ ଫେଷ୍ଟ ଆସିଲେ ବି ବନେଇ ପାରିବେ। ତ ଚାଲନ୍ତୁ ଆଜି ଶିଖେଇବି ମୁଁ ଆପଣଙ୍କୁ ପନିର ବଟର ମସଲାର ରେସିପି। ଆଉ ହଁ, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଦାଲ ଫ୍ରାଏ ପାଇଁ ମୁଁ ଏଇଠି ଡାଲି ବତୁରେଇକି ପଳେଇଥିଲି, ଭଲରେ ଧୋଇକି ବତୁରେଇ ଦେଇଥିଲି। ସବୁ ପ୍ରକାର ଡାଲି ମିଶେଇକି ମୁଁ ଏଇଠି ନେଇଛି।
I've seen a lot of change, been through a lot of pain. Some things are not the same as they were a year ago.
ସବୁ ପନିର ବଟର ମସଲା ପାଇଁ ମୁଁ ମସଲା ରେଡି କରିଦେବି। ତ ତା ପାଇଁ ଏଇଠି ମୁଁ ପିଆଜ, ଟମାଟୋ, ଅଦା, ରସୁଣ ସବୁ ନେଇ ଆସିଛି, ଆକୁ କଟାକଟି କରିବା। ଏଠି ମସଲା ପ୍ରିପାରେସନ୍ ମୁଁ କରିଦେଲିଣି। ଗୋଟେ ପୁରା ରସୁଣ ନେଇଛି, ଏତେ ଖଣ୍ଡେ ଅଦା, ପୁରା ଗୋଟେ ମୁଠା କାଜୁ, 2ଟା ମିଡ଼ିୟମ୍ ସାଇଜ୍ ଭଳିଆ ଟମାଟୋ, 3ଟା ମିଡ଼ିୟମ୍ ସାଇଜ୍ ପିଆଜ। ଦାଲ ଫ୍ରାଏ ପାଇଁ ଏଠି ଡାଲି ମୁଁ ଅଲରେଡ଼ି ସିଝେଇ ସାରିଲିଣି, ୟାକୁ କାଢ଼ିଦେବା। ଆଉ ଏଇଠି ବସେଇବା ଆମର କଡ଼େଇ ପନିର ବଟର ମସଲା ପାଇଁ। କଡ଼େଇରେ ମୁଁ ତେଲ ପକେଇ ଦେଲିଣି। ଆପଣ ଚାହିଁଲେ ବଟରରେ ବି ୟାକୁ ପୁରା ବନେଇ ପାରିବେ, ବଟ୍ ମୁଁ ତେଲରେ ବନାଏ, ମୋତେ ଭଲ ଲାଗେ ତେଲରେ ବନେଇବାକୁ। ଫାର୍ଷ୍ଟ 3ଟା ଖଣ୍ଡେ ଗୁଜୁରାତି ପକେଇ ଦଉଛି। ତକ ଆମେ ଏକା ସାଙ୍ଗରେ ହିଁ ପକେଇଦବା, ସବୁ ଏକା ସାଙ୍ଗରେ ପକେଇବେ। ୟାକୁ ଆମେ ଖାଲି ଟିକେ ଫ୍ରାଏ କରିବା। ସେଇଠି ଆପଣ ଦେଖୁଥିବେ ମୁଁ ୟାକୁ 3-4 ମିନିଟ୍ ଖଣ୍ଡେ ହବ ଫ୍ରାଏ କରିଦେଲିଣି, ଆଉ ଟିକେ ଏଇଟା ନରମ ହେଇ ଆସିଲାଣି, ମାନେ ପିଆଜ ଟମାଟୋ ସବୁ କିଛି। ଆମେ ଲୁଣ ପକେଇବା, ହାଫ୍ ଟି ସ୍ପୁନ୍ ଭଳିଆ ହଳଦୀ ପକେଇବା, 2 ଟି ସ୍ପୁନ୍ ପୁରା ଧନିଆ ଗୁଣ୍ଡ ପକେଇଦବା, ଆଉ 1 ଟି ସ୍ପୁନ୍ ଏଇଥିରେ ଆମେ ପକେଇବା ଜିରା ଗୁଣ୍ଡ। ଆଉ ଏବେ ୟାକୁ ଆମେ ଟିକେ ଏମିତି ଭାଜିଦବା, ତାପରେ ଏଥିରେ ଆମେ ସାଙ୍ଗେ ସାଙ୍ଗେ ପାଣି ପକେଇଦବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଦେବେ। ତାକୁ ଗୋଳେଇବା ଆଉ ୟାକୁ ଏମିତି ଘୋଡ଼େଇ ଦେଇକି ଆମେ ତାକୁ ଭଲରେ ପୁରା ନରମ ହବାକୁ ଛାଡ଼ିଦବା। ଆମର ପନିର ବଟର ମସଲା ପାଇଁ ସିଝୁଛି, ମୁଁ ତା ଭିତରେ ଆମ ଦାଲ ଫ୍ରାଏ ପାଇଁ ସବୁ ମସଲା ପ୍ରିପାରେସନ କରିଦେବି। ଫାର୍ଷ୍ଟ ପିଆଜ କାଟିଦବା ଚୁନ ଚୁନ କରିକି। କାଲି ମୋର ଜଣେ ପିଇସି ଶାଶୁ ଆସିଥିଲେ, ତ ସିଏ ମାଇସୋର ପାକ ଧରିକି ଆସିଥିଲେ, ଗୋଟେ ଖାଇବା ଏବେ।
ଛୋଟବେଳେ ଏଇ ମୈସୂର ପାକ ଆମେ ମାନେ ବହୁତ ଖାଉଥିଲୁ, କେତେ ଆସେ, ବଟ୍ ଏବେ ଆଉ ଆଜିକାଲି ଏତେ ମୁଁ ତାକୁ ଦେଖିବାକୁ ପାଉନି। ଆଜି ମାନେ କାଲି ବହୁତ ଦିନ ପରେ ଏଇଟା ଦେଖିଲି। ଖାଇବା। ଆପଣମାନଙ୍କୁ କାହାକୁ କାହାକୁ ଏଇ ମୈସୂର ପାକ ଭଲ ଲାଗେ, ମୋତେ ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ପ୍ରାୟ 15 ମିନିଟ୍ ହବ ମୁଁ ୟାକୁ କୁକ୍ କଲିଣି। ଆଉ ଆପଣ ଦେଖିପାରୁଥିବେ, ଆମର ଏଇଠି ଟମାଟୋ, ପିଆଜ ସବୁ କିଛି ପୁରା ସିଝିଗଲାଣି, ପାଣି ଗୁଡ଼ା ବି ଟିକେ ମରି ଆସିଲାଣି। ତ ଏଇଟା ହିଁ ହବ ଆମର ଗ୍ରେଭିର ବେସ୍ଟା, ଯୋଉ ପନିର ବଟର ମସଲା ଗ୍ରେଭିର ବେସ୍ଟା ଏଇଟା ହବ। ତ ଦେଖନ୍ତୁ, ଏଠି ପାଣି ମରିଗଲାଣି ସବୁ, ତ ମୁଁ ଅଫ୍ କରିଦଉଛି। ଏବେ ୟାକୁ ଏମିତି ଖୋଲାରେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିବା। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୋ ବ୍ଲଗରେ ଆପଣମାନେ ବେଶୀ ଏମିତି ରୋଷେଇ ଉପରେ ଦେଖିବାକୁ ପାଇବେ, କାହିଁକି ନା ମୁଁ ମୋଷ୍ଟ ଅଫ୍ the time ସେଇଆ ହିଁ କରେ। ତ ଆପଣମାନଙ୍କୁ ବେଶୀ ରୋଷେଇ ରେସିପିଜ୍ ଏଇସବୁ ଦେଖିବାକୁ ମିଳିବ ମୋ ବ୍ଲଗରେ। ତ ଯେଉଁମାନଙ୍କୁ ରେସିପିଜ୍ ନୂଆ ନୂଆ ଜାଣିବାରେ ଇଣ୍ଟରେଷ୍ଟ ଥିବ କି ରୋଷେଇ, କୁକିଂ ଏଇସବୁରେ ଟିକେ ଇଣ୍ଟରେଷ୍ଟ ଥିବ, ସେମାନଙ୍କୁ ମୋ ବ୍ଲଗ ଦେଖିବାକୁ ଭଲ ଲାଗିପାରେ। ବଟ୍ ଯାହାର ଇଣ୍ଟରେଷ୍ଟ ନଥିବ, ସେମାନେ ହୁଏତ ଟିକେ ବୋର୍ ହେଇଯାଇପାରନ୍ତି ମୋ ବ୍ଲଗରୁ। ବଟ୍ କ'ଣ କରିବା, ଡେଲି ବ୍ଲଗିଂ ମାନେ ହିଁ ତ ସେଇଆ କି ଆମକୁ ଡେଲି ଡେଲି ଆମେ ଯାହା କରୁଛୁ, ଆମକୁ ସେଇଆ ହିଁ ଦେଖିବାର ଅଛି। ଆଉ ମୋର ବେଶୀ ରୋଷେଇବାସ ଏଇସବୁରେ ଥାଏ, ତ ମୁଁ ସେଇଆ ହିଁ ଆପଣମାନଙ୍କୁ ଦେଖେଇ ପାରିବି। ର ପୁରା ନ୍ୟାଚୁରାଲି ଆମେ ଘରେ ଯେମିତି ଯାହା କରୁ, ସେଇଆ ହିଁ ଦେଖିବାର ଅଛି। ତ ମୋର ଏଇସବୁ ହିଁ ବେଶୀ ଟାଇମ୍ ଯାଏ ଏଇସବୁ କାମରେ, ତ ମୁଁ ଏଇଆ ହିଁ ଆପଣମାନଙ୍କୁ ଦେଖେଇ ପାରିବି। ହୁଏତ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେଉଥିବେ। ମୁଁ ଏମିତି ମୋ ବ୍ଲଗ୍ରେ ନୂଆ ନୂଆ ରେସିପି ବି ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ମଝିରେ ମଝିରେ ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓଜ ରହିପାରେ। ଏବେ ଆକ୍ଚୁଆଲି ତ ପନିର ବଟର ମସଲା ପାଇଁ ଆମର ମସଲାଟା ଥଣ୍ଡା ହେଉଛି, ତାପରେ ହିଁ ମୁଁ ତାକୁ ଗ୍ରାଇଣ୍ଡ କରିବି। ତା ପୂର୍ବରୁ ତ କରିପାରିବିନି। ତ ଭାବିଲି ଆପଣମାନଙ୍କ ସହ ଟିକେ ଗପିଦେବା। ତ ଠିକ୍ ଅଛି, ଚାଲନ୍ତୁ। ଦାଲ ଫ୍ରାଏ ଯୋଉ ବନେଇବି, ତା ପାଇଁ ଡାଲିଟା ପୁରା ସିଝିଗଲାଣି। ତ ମୁଁ ଭାବୁଛି ତାକୁ ଆଗ ଫୁଟା ଫୁଟି କରିକି ଦେବି, ତାପରେ ଆମର ବାକି ଯାହା ବି ମାନେ ପନିର ବଟର ମସଲାଟା କରିବି। ଏଇଠି ମୁଁ ସବୁ ପ୍ରିପାରେସନ୍ ବି କରିଦେଲିଣି, ପିଆଜ କାଟିକି ରସୁଣ ଟିକେ ଛେଚି ଦେଇଛି। ତ ଏଇଟା ସାରିଦିଏ, ତାପରେ ଆପଣମାନଙ୍କୁ ପନିର ବଟର ମସଲାର ରେସିପି କଣ୍ଟିନ୍ୟୁ କରିକି ଦେଖାଉଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ହେଇଗଲା ଆମର ଦାଲ ଫ୍ରାଏ ରେଡି। ଟିକେ ଧନିଆ ପତ୍ର ମୁଁ ଉପରୁ କାଟିକି ପକେଇ ଦଉଛି। ଆଉ ଧନିଆ ପତ୍ରକୁ ମତେ ଏମିତି କଇଁଚିରେ କାଟିବାକୁ ବେଶୀ ସୁବିଧା ଲାଗେ, ଫଟ ଫଟ ସେ କଟିଯାଏ। ଏପଟେ ପନିର ବଟର ମସଲାର ଯୋଉ ମସଲାଟା, ସେଇଟା ବି ଥଣ୍ଡା ହେଇଗଲାଣି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି ଫଟାଫଟ ସେ। ତ ଏଇଟା ଥଣ୍ଡା ହେଇଗଲାଣି, ୟାକୁ ମୁଁ ଏମିତି ଗୋଟେ ବ୍ଲେଣ୍ଡିଂ ଜାରରେ ପୁରେଇ ଦେବି ସବୁତକ ମସଲାକୁ। ଚାଲନ୍ତୁ, ୟାକୁ ବ୍ଲେଣ୍ଡ କରିଦେବା, ତାପରେ ଆଗକୁ ଦେଖାଉଛି। ମସଲା ଆମର ରେଡି। ଆଉ ଏଇଠି ମୁଁ ଆପଣଙ୍କୁ ମସଲାଟା ଟିକେ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ମସଲାଟା ପୁରା ଏମିତି ବାଟିବେ, ପୁରା ଚିକଣ ଯେମିତି ମସଲାଟା ଆମର ହବ ଆଉ ଏମିତି ବହଳିଆ ହେଇକି ରହିବ। ତ ଏଥିରେ ଫାର୍ଷ୍ଟ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। ଆପଣ ପୁରା ଗୋଟେ ଚାମଚ ଭଳିଆ ପକେଇ ପାରିବେ, ଫୁଲ୍ 1 ଟି ସ୍ପୁନ୍ କି 2 ଟି ସ୍ପୁନ୍ ପାଖାପାଖି, ତାହେଲେ କଲରଟା ଭଲ ଆସେ। ବଟ୍ ଯେହେତୁ କ୍ରିଶୁ ଖାଇପାରେନି, ମୁଁ ଅଳ୍ପ ଟିକେ ଏଇଠି ପକେଇଲି। ଫ୍ଲେମ୍ଟାକୁ ଲୋରେ ରଖିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ସେଇଥିରେ ଯୋଉ ମସଲାଟା ବାଟିକି ରଖିଥିଲେ, ତାକୁ ପକେଇଦେବା। ସାଙ୍ଗେ ସାଙ୍ଗେ ପକେଇବେ, ନହେଲେ ଆମର ଲଙ୍କାଗୁଣ୍ଡଟା ପୋଡ଼ି ଯାଇପାରେ। ତାକୁ ଟିକେ ଚଲେଇଦେବା ଆଗ। ହଁ, ଏବେ ଆମକୁ ଏଇ ମସଲାଟାକୁ ବାସ୍ କଷିବାର ଅଛି। ବ୍ଲେଣ୍ଡିଂ ଜାରରେ ଯେତିକି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ପକେଇ ଦଉଛି। ଏବେ ୟାକୁ ଆମେ ଖାଲି କଷିବା। ତ ଏଇଟାରେ କାଜୁ ପଡ଼ିଛି, ତ ଏଇଟା ବହୁତ ଛିଟକିବ। କାଜୁ ଫାଜୁ ଯୋଉ ବି ଡିଶ୍ରେ ପଡ଼ିକି ଆପଣ କଷିବେ, ସେଇଟା ବହୁତ ଟିକେ ଛିଟକେ, ତ କେୟାରଫୁଲି କଷିବେ। ତ ମୁଁ କ'ଣ କରେ, ୟାକୁ ଏମିତି କରିକି ଘୋଡ଼େଇ ଦେଇକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦିଏ କଷି ହେବାକୁ। ଆମର ସେପଟେ ମୁଁ ମସଲାଟା ବସେଇ ଦେଇଛି କଷି ହେବାକୁ। ଏଇ ଭିତରେ ମୁଁ ଟିକେ ଏଇ ଯୋଉ କିଚେନର କାଉଣ୍ଟର ଟପ୍ଟା ପୁରା ଅସନା ହେଇକି ଅଛି, ୟାକୁ ଟିକେ ସଫା କରିଦେବି।
We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ଏଇଟା ଟିକେ କଷି ହେଇଗଲା ପରେ ଆମେ ଏଥିରେ ପକେଇଦେବା ଅଳ୍ପ କିଛି ଟମାଟୋ କେଚପ୍, ମାନେ 1 ଟେବଲ୍ ସ୍ପୁନ୍ ଭଳିଆ। ଆପଣ ଟମାଟୋ କେଚପ୍ ଜାଗାରେ ଚିନି ବି ପକେଇ ପାରିବେ।
Wanna chase the night. Wanna
ତାପରେ ଏଥିରେ କିଛି କସୁରୀ ମେଥି ବି ଆମେ ପକେଇଦେବା। ୟାକୁ ଆଉ 5-7 ମିନିଟ୍ କଷିଦେବା। ତ ୟାକୁ ଘୋଡ଼େଇକି ମୁଁ ଆଉ କିଛି ସମୟ କଷିବା ପାଇଁ ବସେଇ ଦେଇଛି। ତ ଟମାଟୋ କେଚପଟା ଆମେ ପକଉ ହାଲକା ଟିକେ, ମାନେ ଟେଷ୍ଟ ବାଲାନ୍ସ କରିବାକୁ, କାହିଁକିନା ଯେହେତୁ ଏଥିରେ ଟିକେ ଟମାଟୋ ବି ପଡ଼ିଥାଏ, ତ ଖଟା ଅଂଶଟାକୁ ବାଲାନ୍ସ କରିବାକୁ ଆମେ ଟମାଟୋ କେଚପ୍ ପକେଇଛୁ। ଆପଣ ତା ଜାଗାରେ ଚିନି ବି ପକେଇ ପାରିବେ। ତ ସେ ଯୋଉ ହାଲକା ଟିକେ ସ୍ୱିଟନେସ୍ ଆସେ, ସେଟା ଭଲ ଲାଗେ ପନିର ବଟର ମସଲା ହଉ କି ଆମର କିଛି ବି ଏଇ ଟାଇପ୍ର ଗ୍ରେଭିରେ। ସେଇ ଭିତରେ ମୁଁ ଏଇଠି ଆମର ପନିର ରଖିଛି, ତାକୁ କାଟିକି ରେଡି କରିଦେବି। ପନିର ଏଇଠି 500 ଗ୍ରାମ ଭଳିଆ ପନିର ଅଛି। ସେଇଠି ପ୍ରାୟ କିଛି ସମୟ ମୁଁ କଷିଦେଲିଣି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମ ମସଲା କଷି ହେଇଯାଇଛି। ୟାକୁ ଆମେ ଟିକେ ଚଲେଇଦେବା। ତ ଏବେ ଆମେ ଏଇଥିରେ ପକେଇଦେବା ପାଣି। ବେଶୀ ପାଣି ପକେଇବେନି, ଅଳ୍ପ ପାଣି ପକେଇବେ, କାହିଁକିନା ଏଇ ଗ୍ରେଭିଟା ଟିକେ ଥିକ୍ ହେବ। ଗ୍ରେଭି ତ ଆମର ହେଇଗଲାଣି। ଏବେ ପନିର ଯୋଉ କାଟିକି ରଖିଲେ ତାକୁ ସବୁ ପକେଇଦେବା। ଗୋଳେଇ ଦେଇକି ତାକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର ପନିର ବଟର ମସଲା ପୁରା ରେଡି। ଗୋଳେଇଦେବା। ତ କିଛି ଧନିଆ ପତ୍ର ପକେଇଦେବା। ଗ୍ୟାସ୍ ବନ୍ଦ କରିଦେଲିଣି। ରେଡି ହେଇଗଲା ଆମର ପନିର ବଟର ମସଲା। ତ ଆଜି ଆମର ଏଇଠି ପନିର ବଟର ମସଲା ଆଉ ତା ସାଙ୍ଗରେ ଦାଲ ଫ୍ରାଏ। ତ ସରିଲା ରୋଷେଇ। ଭାତଟା ବି ଆମର ହେଇଗଲାଣି, ବନ୍ଦ କରିଦେଇଛି। ତାକୁ ଯାଉଛି ଏବେ ମୁଁ ତାକୁ ଗାଳି ଦେବି ଆଉ ତାପରେ ସରିଲା। ହିରୋଟା କି ତୁ? ହଁ।
ହଁ। ମାମା, ଆଈ ଆସିନାହାନ୍ତି?
ଆଇ ଆସିବେ ଆଉ।
କେତେବେଳେ?
କେଜାଣି।
ମାମା, ତୁ କଣ ବନେଇଛ?
ଆଜି ଦାଲ ଫ୍ରାଏ ଆଣ୍ଡ ପନିର ବଟର ମସଲା।
ପନିର ବଟର ମସଲା। ପନିର ବଟର ମସଲା।
କ'ଣ କହୁଛୁ? ରହ।
ପନିର ବଟର ମସଲା ଦିଅ।
କ୍ରିଶୁକୁ ଆକ୍ଚୁଆଲି ପନିର ବଟର ମସଲା ଏଇଟା ବହୁତ ପସନ୍ଦ। ତ ସେ ଶୁଣିଦେଲା ପନିର ବଟର ମସଲା ହେଇଛି, ତ ତାକୁ ଟେଷ୍ଟ କରିବାର ଅଛି। ତ ଅଳ୍ପ ଟିକେ ତାକୁ ଏବେ ମୁଁ ଦେବି, ସେ ଟେଷ୍ଟ କରିବ ନା। ଖାଇବା ଟାଇମ୍ ତ ହେଇନି ଜମା, 12ଟା ବାଜିଛି। ସେ କହୁଛି, ଜିଦି କରୁଛି, ତାକୁ ଟେଷ୍ଟ କରିବାର ଅଛି। ତ ଟିକେ କାଢ଼ିକି ଦବା ତାକୁ ଟେଷ୍ଟ କରିବା ପାଇଁ। ଏତିକି ତାକୁ ଦବା, ଟେଷ୍ଟ କରିବ ସିଏ। ନେ ଆସେ, କୋଉଠି ଦେବି? ଏଇଠି ଟେଷ୍ଟ କରୁନୁ। ସେଠି ପଡ଼ିବ ବାବା, ସୋଫା ଫୋଫାରେ। ଟେବୁଲରେ ରଖିକି ଖାଉନୁ।
କଳା ଚୁନିଟା ପୁରା ମିଲିମିଲିଆ ଚୁନିଟା ଯୋଉଟା କଳା।
କ'ଣ ଲାଗୁଛି?
ପାଉନି।
ବଢିଆ।
ରଖିଦେଇଛି, ପାଉନି।
ପନିର ଗୋଟେ ଖା।
ଖାଇବି।
108 ଥିଲା।
ଏଇ ପଡ଼ିବ ସେଠି କ୍ରିଶୁ।
7.5 କିଲୋ।
କ'ଣ ଲାଗୁଛି କ୍ରିଶୁ?
ବଢିଆ।
ବଢ଼ିଆ। ୟମି। ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଏଇଠି ମୁଁ ମୋର ବାଢ଼ି ଦେଲିଣି। ଏଇଟା ତ ପନିର ବଟର ମସଲା, ଏଇଟା ଦାଲ ଫ୍ରାଏ, ଆଉ ଏଇଟା ସେଦିନ କରିଥିଲି ମୁଁ ଯେଉଁ ଭେଜ୍ ପୁଲାଉ, ସେଇଟା। ତ ଖାଇବା। ମାମା ଧରିକି ଆସିଛି ଏଇଠି ଦହିବରା। 4:30 ହେଲାଣି, ତ ଆମର ଏଇଠି ଏବେ ବସିଛି ଚା। ମାମା ଆସିଛି, ତ ମାମା, ଦୁଇ ମାମା ଆଉ ମୁଁ ପିଇବୁ ଚା। 3 କପ୍ ଚା ମୁଁ ବସେଇଛି ଆଉ ଏଇ ଦହିବରା ମାମା ନେଇକି ଆସିଛି। ସନ୍ଧ୍ୟାବେଳକୁ ଖାଇବୁ ଆମମାନେ।
ବିନା ଚିନି ଚା ତ ମାମାଙ୍କର ଫାର୍ଷ୍ଟ ମୁଁ ଛାଣିଦେଲିଣି। ଆଉ ଏଇଠି ମାମାର ଆଉ ମୋର ଚାଟା ଅଛି, ଚିନି ଟିକେ ପକେଇକି ଆଉ ଟିକେ ଫୁଟେଇ ଦେଇ ତାପରେ ଛାଣିବି। ଏଇଟା ଫାର୍ଷ୍ଟ ମାମାଙ୍କୁ ଦେଇଦେଇ ଆସିବା। ଚା ଛାଣୁ ଛାଣୁ ଗୋଟେ କାମ ଲଗେଇଦେଲେଣି, ଦେଖାଉଛି। ଏଇଠି ଦେଖନ୍ତୁ, ଚା ପୁରା ପଡ଼ିଲା ଏମିତି। ଆକୁ ଏବେ ଟିକେ ପୋଛିଦେବା, ତାପରେ ଯାଇକି ଚା ପିଇବା। ଏଠି ପୋଛିଦେଲି, ସଫା ହେଇଗଲା। ଆଉ ଏବେ ଚା ପିଇବା।
ନା, ଘୁଗୁନି ବଢ଼ିଆ ଦିଶିବ।
ସିଏ ବି ପାର୍କରେ ଖେଳୁଛି।
ଏଇଠିକି ଆସିବ।
ଏଇଠିକି ଆସିବ, ତାପରେ ଯିବ।
ସବୁବେଳେ।
ସବୁଦିନ ଶିବାନ ଆଉ କ୍ରିଶୁ ଏକାଠି ଯାଉଛନ୍ତି ମାମାଙ୍କ ସାଙ୍ଗରେ।
ବଢିଆ ତ।
ହଉ ଯାଅ, ବାଏ। ଗଲେଣି, ଯାଅ ଯାଅ, ଧୀରେ ଧୀରେ ଯାଅ, ଦେଖିକି।